Good morning everyone. ତ ଦେଖନ୍ତୁ, ମୁଁ ପୁରା ଭୋର 4ଟାରୁ ଉଠିକି ପୁରା ବସିଛି। ତ ଦେଖନ୍ତୁ, ପୁରା 4ଟାରୁ ମୁଁ ଉଠି ଯାଇଛି। ତ ସବୁବେଳେ ମୁଁ 4ଟାରୁ ହିଁ ଉଠେ। ତ ଫାର୍ଷ୍ଟ ମର୍ଣ୍ଣିଂ ତ ଦେଖିନିଅନ୍ତୁ। ତାପରେ ମୁଁ ଯିବି ବ୍ରସ୍ କରିନେବି। ତ ଦେଖନ୍ତୁ, ଏବେ ମୁଁ ମୋର ବ୍ରସ୍ କରିକି ଫ୍ରେଶ୍ ହେଇଯିବି। ତ ଫାଷ୍ଟ ମୁଁ ବ୍ରସ୍ କରିନେବି, ଦେନ୍ ତାପରେ ମୁଁ ମୋ ସାୱାର ନେବି, କାହିଁକିନା ମୋତେ ଇନଷ୍ଟିଚ୍ୟୁଟ୍ ଯିବାର ଅଛି। ତ ଜଲ୍ଦି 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 ଯାଇକି ବ୍ରସ୍ କରିଦେବି। ପ୍ଲସ୍ ଏଇଠି ବ୍ରସ୍ କରିକି, ତ ମୁଁ ବ୍ରସ୍ କରିବା ପୂର୍ବରୁ ଟିକେ ବ୍ରସ୍କୁ ଖାଲି ଭିଜେଇ ଦିଏ ଏବଂ ମୁଁ ଟୁଥପେଷ୍ଟ ନେଇକି ତ ବ୍ରସ୍ କରିନେବି। 5-10 ମିନିଟ୍ ଲାଗିବ ବ୍ରସ୍ କରିବା ପାଇଁ। ତ ଦେଖିନେବେ, ମୁଁ ଏଠି ବ୍ରସ୍ କରି ନେଉଛି। ତାପରେ ମୁଁ ମୋର ଫ୍ରେଶ୍ ହେଇକି ସିଧା ଆସିଯିବି। ତ ଦେଖନ୍ତୁ, ଏଇଠି ମୁଁ ଫ୍ରେଶ୍ ହେଇକି ଆସିଯାଇଛି। ତ ଏଇଠି ମୁଁ ମେକଅପ୍ କରିନେବି, କାହିଁକିନା ମୋତେ ଇନଷ୍ଟିଚ୍ୟୁଟ୍ ଯିବାର ଅଛି, ମୋର କ୍ଲାସ୍ ଅଛି ପିଲାମାନଙ୍କର। ତ ଯେହେତୁ ମୁଁ ଗୋଟେ କ୍ଲାସ୍ ଟିଚର୍ କମ୍ପ୍ୟୁଟରର, ତ ମୋତେ ମର୍ଣ୍ଣିଂରୁ ହିଁ କ୍ଲାସ୍ କରିବାର ଥାଏ ଫାଷ୍ଟ ସିଫ୍ଟରେ। ତ ଯେମିତିକି ମୋର 8ଟାରେ କ୍ଲାସ୍ ଅଛି, ତ ମୋତେ ଫଟାଫଟ ଫଟାଫଟ ରେଡ଼ି ହେବାର ଅଛି, କାହିଁକିନା ଏବେ ମୋର 6:30 ହେଇଗଲାଣି। ତ ଏବେ ଟାଇମ୍ 6:30 ଯେହେତୁ ହେଇଗଲାଣି, ମୋତେ ଜଲ୍ଦି ଜଲ୍ଦି ରେଡ଼ି ହେବାର ଅଛି। ତା ସହିତ ଏବଂ ମୁଁ ସବୁବେଳେ ସକାଳେ ଠାକୁରଙ୍କୁ ପୂଜା କରେ। ତ ମୁଁ ଏଇଠି ବୃନ୍ଦାବତୀଙ୍କ ପାଖରେ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରେ, ଯେମିତିକି ମର୍ଣ୍ଣିଂରେ। ତ ମୁଁ ଏଇଠି ଫଟାଫଟ ମେକଅପ୍ ନେଇକି ଯାଇକି ଠାକୁରଙ୍କୁ ଜଳ ଅର୍ପଣ କରିଦେବି। ଦେନ୍ ମୋର ବ୍ରେକଫାଷ୍ଟ କରିକି ପୁଣି ମୋତେ ଇନଷ୍ଟିଚ୍ୟୁଟ୍ ଯିବାର ଅଛି। ତ ଦେଖନ୍ତୁ, ମୁଁ ବେଶୀ ହେଭି ମେକଅପ୍ କରୁନି, କାହିଁକିନା ଯେହେତୁ ନର୍ମାଲି ମୋର ଡେ ଟୁ ମାନେ ରେଗୁଲାର ମୁଁ ଯାଏ ଇନଷ୍ଟିଚ୍ୟୁଟ୍। ତ ଏଇଠି ହାଲକା ମେକଅପ୍ ହିଁ କରୁଛି, କାହିଁକିନା ଯଦି ଆପଣ ପାର୍ଟି ଫାର୍ଟି ଯାଉଛନ୍ତି, ଦେନ୍ ଆପଣ ପୁରା ମେକଅପ୍ କରିକି ଗଲେ କିଛି ନାହିଁ। ତ ଏଇଠି ମୁଁ ହାଲକା ହିଁ ମେକଅପ୍ କରୁଛି, ଯେମିତିକି ନର୍ମାଲି ଆମର ଯେମିତି ୟୁଜ୍ କରାଯାଏ rose water and cream powder with lip balm and also bindi. ତ that's ଇଟ୍, ଏତିକି ହିଁ ୟୁଜ୍ କରୁଛି। ତ ଦେଖନ୍ତୁ, ଫଟାଫଟ ମୁଁ ରେଡ଼ି ହେଇଯିବି। ତ ଯେହେତୁ ୱିଣ୍ଟର୍ ଚାଲୁଛି, ତ ଆପଣ ତ ଜାଣିଥିବେ ଯେ ମର୍ଣ୍ଣିଂରେ ଏତେ ଫଗି ମର୍ଣ୍ଣିଂ ହେଉଛି କି ମାନେ ପୁରା ଫଗ୍ରେ ପୁରା ଆରାଉଣ୍ଡ ପୁରା ହେଇଯାଉଛି। ତ ଏଇଠି ମୁଁ ରେଡ଼ି ହେଇଯାଇଛି, ଦେଖିନେବେ। ତ ସିଧା ଯାଇକି ଠାକୁରଙ୍କୁ ଜଳ ଚଢ଼େଇ ଦେବେ। ଜଳ ଚଢ଼େଇ ସାରିଲା ପରେ ମୋର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ମୁଁ ବ୍ରେକଫାଷ୍ଟ କରିନେବି। ତ ଦେଖନ୍ତୁ, ଏଇଠି ମୁଁ ବ୍ରେକଫାଷ୍ଟ କରିନେଇଛି। ଆକ୍ଚୁଆଲି ବ୍ରେକଫାଷ୍ଟଟା ବହୁତ ଟେଷ୍ଟି ଥିଲା ମଧ୍ୟ। ତାପରେ ମୁଁ କେତେ ଦିନ ହେଲାଣି ମନ୍ଦିର ଯାଇନି, ତ ମୁଁ ଏଇଠି ମନ୍ଦିର ଯାଇଛି ଆଜି। ତ ବେସିକାଲି ତ ଦେଖନ୍ତୁ, ମୁଁ ଏଇଠି ଇନଷ୍ଟିଚ୍ୟୁଟ୍ ଯିବା ପାଇଁ ବାହାରିଲି। ତ ଆଜି ମୋର ମନ୍ଦିର ଯିବାର ଅଛି, କାହିଁକି ମୁଁ ଆପଣଙ୍କୁ ଦେଖେଇବି ମନ୍ଦିର ଯିବାର ଫଟୋ। ତ ଦେଖନ୍ତୁ, ମନ୍ଦିର ପାଖରେ ପହଞ୍ଚି ଯାଇଛି। ତ ମନ୍ଦିର ପାଖରେ ଆପଣ ଦେଖିପାରୁଥିବେ ଯେ ଏଇ ମୁଁ ସବୁବେଳେ ରାସ୍ତାରେ ଗଲାବେଳେ ଏଇ ମନ୍ଦିର ଏଇଠି ପଡ଼େ। ତ ଏଇଠି ଦୁଇଟା, ଗୋଟେ ଠାକୁରାଣୀ ଅଛନ୍ତି ଏବଂ ଠାକୁରଙ୍କର ମନ୍ଦିର ଅଛି। ଯେମିତି ହନୁମାନଜୀଙ୍କର ଏଇଟା ଯେଉଁ ଅଛି, ସେଇଟା ହନୁମାନଜୀଙ୍କର ଅଛି ଏବଂ ଆଉ ଗୋଟେ ଯେଉଁ ମାଆଙ୍କ ମନ୍ଦିର ଅଛି, ସେଇଟା ତାରିଣୀ ମନ୍ଦିର ଅଛି। ତ ଏଇଠି ଯେଉଁ ହନୁମାନ ମନ୍ଦିର ଅଛି, ତ ମୁଁ ଏଇଠି ସବୁବେଳେ ଗଲାବେଳେ ଏଇଠି ପ୍ରଣାମ କରିକି ଯାଏ। ଆକ୍ଚୁଆଲି ଯଦି ଆମେ ମର୍ଣ୍ଣିଂରେ ଠାକୁରଙ୍କୁ ଦର୍ଶନ କରିକି ଯାଉଛେ, ଦେନ୍ ଆମର ମନ ବି ଶାନ୍ତି ରୁହେ, ପ୍ଲସ୍ ମାନେ ଭଲ ବି ଲାଗେ। ତ ଏଇଠି ଯାହା ହଉ, ଆଜି ସକାଳେ ମୋତେ ଟିକେ ଟାଇମ୍ ମିଳିଗଲା, ତ ମୁଁ ମନ୍ଦିର ଆସିଲି ଭାରି ବୁଲିବା ପାଇଁ। ତ ଏଇଠି ମୁଁ ପ୍ରଣାମ କରିନେବି। ତ ଏଇଠି ପ୍ରଣାମ କରିସାରିଲା ପରେ ଆମେ ଏଇତକ ମୁଁ ସ୍କ୍ରିନ୍ ନେଇସାରିଲା ପରେ ଆମେ ତାରିଣୀ ମନ୍ଦିର ଯିବା। ତ ତାରିଣୀ ମନ୍ଦିର ଜଷ୍ଟ ଏଇ ହନୁମାନଙ୍କ ମନ୍ଦିରର ଜଷ୍ଟ ସାଇଡ଼୍ରେ ଅଛି, ବେଶୀ ଦୂର ବି ନୁହଁ। ଆକ୍ଚୁଆଲି ଗୋଟେ ହିଁ ଜାଗାରେ ଦୁଇଟାକ ମନ୍ଦିର ଅଛି, ଯେମିତିକି ଗୋଟେ ସାଇଡ଼୍ରେ ହନୁମାନଜୀଙ୍କ ମନ୍ଦିର ଅଛି, ଦେନ୍ ଆଉ ଗୋଟେ ସାଇଡ଼୍ରେ ତାରିଣୀ ମାଆଙ୍କ ମନ୍ଦିର ଅଛି। ତ ଆପଣ ଦେଖିଲେ ତ ହନୁମାନ ମନ୍ଦିର ଅଛି, ମୁଁ ଆପଣଙ୍କୁ ଦେଖେଇଲି। ଏବେ ଆପଣଙ୍କୁ ତାରିଣୀ ମନ୍ଦିର ମଧ୍ୟ ଦେଖେଇଦେବି। ତ ଫଟାଫଟ ଚାଲନ୍ତୁ ଯିବା। ତ ଜଲ୍ଦି ଜଲ୍ଦି ଏଇଠି ମୁଁ ଫଟାଫଟ ନେଇକରି କ୍ୟାମେରା ଯାଉଛି।
କାହିଁକିନା ମୋତେ ପୁଣି ଇନଷ୍ଟିଚ୍ୟୁଟ୍ ଯିବାର ଅଛି। ମୁଁ ଭଲସେ ଠାକୁରଙ୍କର କ୍ଲିପ୍ ନେଇଯାଏ। ଆପଣ ଏଇଠି ଠାକୁରଙ୍କୁ ମଧ୍ୟ ଦେଖିପାରିବେ। ତ ଏଇଠି ଫଟାଫଟ ମୋତେ ଯିବାର ଅଛି। ତ ମୋର 8ଟାରେ କ୍ଲାସ୍ ଅଛି, ନହେଲେ ଲେଟ୍ ହେଇଯିବ। ତ ଦେଖନ୍ତୁ, ଆମେ ତାରିଣୀ ମନ୍ଦିର ଆସିଲେ। ତାର ଜଷ୍ଟ ସାଇଡ଼୍ରେ ହିଁ ଅଛି, କିନ୍ତୁ ଏରିଆ ଗୋଟେ ହିଁ ଅଛି, ଗୋଟେ ଏରିଆ, ଗେଟ୍ ବି ଗୋଟାଏ ହିଁ ଅଛି। ତ ଦେଖି ନେବେ, ଏଇଠି ତାରିଣୀ ମାଆଙ୍କ ମନ୍ଦିର। ତ ଆମେ ମନ୍ଦିର ଭିତରକୁ ଯିବା। ତ ଏଇଠି ଯେଉଁ ମନ୍ଦିର ଭିତରେ ଦେଖନ୍ତୁ, ମନ୍ଦିର ଭିତରଟା ଏତେ ସୁନ୍ଦର ହେଇଛି, ମାନେ ଏତେ ସୁନ୍ଦର ଜାଗା। ତ ଆପଣ ଦେଖିବେ, ଏଇଟା ବେସିକାଲି ତ ଜଲାରପୁର ପାଖରେ ଅଛି। ତ ଆପଣ ଯଦି ଜଲାରପୁର କି ଥିବେ, ତାହେଲେ ନିଶ୍ଚିନ୍ତ ଆପଣ ଜାଣିପାରିବେ।
ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ତ ଏବେ ଜଷ୍ଟ ଇନଷ୍ଟିଚ୍ୟୁଟ୍ରେ ଆସି ପହଞ୍ଚିଲି। ଦେଖନ୍ତୁ, ମୁଁ ଡ୍ରେସ୍ ବି ଚେଞ୍ଜ କରିନି। ତ ଆପଣ ଦେଖିପାରୁଥିବେ, ମୁଁ ଡ୍ରେସ୍ ବି ଚେଞ୍ଜ କରିନି ଏପର୍ଯ୍ୟନ୍ତ। ତ ଭାବୁଛି କି ଆପଣଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ମୁଁ ନିଶ୍ଚିନ୍ତ ଡ୍ରେସ୍ ଚେଞ୍ଜ କରିନେବି। ତ ଆଶା କରୁଛି କି ଆଜିର ଯାହା ବି ଭିଡ଼ିଓ ଆପଣ ଦେଖିବେ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। କାହିଁକି ନା ମୁଁ ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇଯାଇଛି। ମୋତେ ବ୍ୟାକ୍ ଟୁ ବ୍ୟାକ୍ ପୁରା 4 ଆୱାର୍ସ ପୁରା କଥା ହେବା ପାଇଁ ପଡ଼ିଲା, କାହିଁକିନା ମୋର କ୍ଲାସ୍ ବ୍ୟାକ୍ ଟୁ ବ୍ୟାକ୍ ଥିଲା। ଏବଂ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଯାଇଛି। ତ ଏଇଠି ହିଁ ଆମର ପାଖରେ, ଜଲାରପୁର ପାଖରେ ଅଛି ଯେମିତିକି ତାରିଣୀ ମାଆଙ୍କ ମନ୍ଦିର। ତା ସହିତ ତାରିଣୀ ମାଆଙ୍କ ମନ୍ଦିର ଏବଂ ତା ଜଷ୍ଟ ସାଇଡ଼୍ରେ ହନୁମାନଙ୍କ ମନ୍ଦିର ଅଛି। ତ ଯେମିତିକି ସେ ମୁଁ ବହୁତ ଦିନ ହେଲାଣି ମୁଁ ଯାଇପାରେନି, କାହିଁକିନା ମୋର ସବୁବେଳେ କ୍ଲାସ୍ ରୁହେ ମର୍ଣ୍ଣିଂରୁ, ଆଣ୍ଡ ମୋତେ ସବୁବେଳେ 7ଟାରେ ହିଁ ଯିବା ପାଇଁ ପଡ଼େ। ତ ମୁଁ ଜଲ୍ଦି ଯାଇପାରେନି, ତ ମୋର ଲେଟ୍ ହେବ ବୋଲି। ତ ସେଥିପାଇଁ ମୁଁ ଆଜି କେତେ ଦିନ ବାଦ ମନ୍ଦିର ଯାଇଥିଲି, ମୋତେ ବହୁତ ଭଲ ଲାଗିଲା। ତ ଆସିଲା ବେଳେ ମୁଁ ଗୋଟେ ଜିନିଷ ନେଇକି ଆସିଥିଲି, ଯେଉଁଟାକି ମୋର ବହୁତ ଫେଭରେଟ୍ ଏବଂ ଆଶା କରୁଛି କି କେତେ ଜଣଙ୍କର ସେ ଫେଭରେଟ୍ ମଧ୍ୟ ଥିବ। ତ ଦେଖିପାରିବେ, ଯେମିତିକି କ'ଣ ତ କୁହନ୍ତି, ମୋତେ ପରଫେକ୍ଟ ନା ଜଣା ନାହିଁ, ବଟ୍ ଆମେମାନେ ଏଇଠି କହୁ କି ଏଇଟାକୁ କଟିକ ବରକୋଳି କୁହନ୍ତି। ତ ଏଇଟା ମୋର ବହୁତ ଫେଭରେଟ୍। ତ ନିଶ୍ଚିନ୍ତ ଏଇଟା ଆପଣମାନଙ୍କୁ ବି ଭଲ ଲାଗୁଥିବ। ଯାହାକୁ ଭଲ ଲାଗୁଥିବ, ସେ କମେଣ୍ଟ ବକ୍ସରେ କମେଣ୍ଟ ଇନପୁଟ୍ କରିପାରିବେ। ତ ଯେମିତିକି ଲାଗୁଛି କି ବହୁତ ଫ୍ରେଶ୍ ଫ୍ରେଶ୍ ବି ଲାଗୁଛି ଆକ୍ଚୁଆଲି। ତ ମୋତେ ବହୁତ ଇଚ୍ଛା ଅଛି ଖାଇବା ପାଇଁ। ତ ଏବେ ମୁଁ ଏଇଟାକୁ ଏନ୍ଜୟ କରୁଛି, ଆପଣମାନେ ଭିଡ଼ିଓ
1:30 ଆଫ୍ଟରନୁନ୍ ହେଇଯାଇଛି। ତ ଦେଖନ୍ତୁ, ଏଇଠି ମୁଁ ମୋର ଲଞ୍ଚ ନେଇଛି। ତ ପୁରା ଇଣ୍ଡିଆନ୍ ଷ୍ଟାଇଲରେ ଲଞ୍ଚ ନେଇଛି, ତ ଆପଣ ଦେଖିପାରୁଥିବେ।
ତ ଯେମିତିକି ମୋର ମର୍ଣ୍ଣିଂ ଠାରୁ ମୋର ଇଭିନିଂ ପର୍ଯ୍ୟନ୍ତ ଯାହା ବି ଯାହା ମୁଁ କରିଛି ଆଜି ଦିନ ସାରା, ତ ମୁଁ ଆଜି ସେଇଟାକୁ ଆପଣମାନଙ୍କ ସହିତ ସେୟାର କଲି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଭିଡ଼ିଓରେ ଯଦି ନୂଆ ଆସିଛନ୍ତି, I mean ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଥିବା ଯେଉଁ ବେଲ୍ର ଆଇକନ୍ ଅଛି, ବେଲ୍ର ଆଇକନ୍ ଉପରେ କ୍ଲିକ୍ କରିବେ ଏବଂ ବେଲ୍ର ଆଇକନ୍ ଉପରେ କ୍ଲିକ୍ କଲାବେଳେ ଅଲ୍ର ନୋଟିଫିକେସନ୍କୁ ଅନ୍ କରିବେ, କାହିଁକି ନା ଆପଣଙ୍କୁ ଅପକମିଂ ଭିଡ଼ିଓର ଯେଉଁ ନୋଟିଫିକେସନ୍ ଅଛି, ସେଇଟା ଆପଣଙ୍କୁ ମିଳିଯିବ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଏଣ୍ଟରଟେନମେଣ୍ଟ ଥିବ। Thank you so much watching this video.